ରାଣ, ମୁଁ କହି ସତରେ କେହି ଯାଇନାହାନ୍ତି ନା? କମେଡି କରିବା ନା ଗୀତ? ଗୀତ ନା ଆଗେ ଗୋଟେ କମେଡି ହେଇଯିବ ତାପରେ ଗୀତ? ଆଗେ ଗୋଟେ କମେଡି କରିଦବା। ଆଉ ଗୋଟେ କିଛି କରୁନାହିଁ ମୁଁ। ଆକ୍ଚୁଆଲି ବେଳେବେଳେ ମୋତେ ଲାଗେ ଯେ ଭଗବାନ ବହୁତ ଜାଗାରେ ଭାରି ଅନ୍ୟାୟ କରିଛନ୍ତି। ଦେଖିବେ, ମୋତେ ଲାଗେ ବଡ଼ ବଡ଼ ଗଛ ଦେଖିବେ, ଯେଉଁଗୁଡ଼ା ବହୁତ ବଡ଼ ବଡ଼ ଗଛ, ପଣସ ଗଛ, ଆଉ ଗୋଟେ ମାନେ ନା ପଣସ ଗଛ କହୁନାହିଁ, ଆମ୍ବ ଗଛ, ବର ଗଛ, ତା ଫଳ ଗୁଡ଼ା ଦେଖିବେ ଏଡ଼ିକି ଏଡ଼ିକି ଦେଖିଛନ୍ତି? ବର ଗଛ ଗୋଟେ କେଡ଼େ ବଡ଼ ଗଛ, ତା ଫଳ ବି ବର ଫଳ ଏଡ଼ିକି, ଡମ୍ବୁରୁ ଗଛ ଡମ୍ବୁରୁ ଫଳ ଏଡ଼ିକି। କିନ୍ତୁ ସରୁ ସରୁ ଗଛ ଗୁଡ଼ା, ଲତା ଲତା ଗଛ ଯୋଉଗୁଡ଼ା କଖାରୁ, ନାଉ, ଏଇ ସାଇଜ, ବୋଇତାଳୁ। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଭଗବାନ ତମେ ଏମିତି କାହିଁକି ଅନ୍ୟାୟ କଲ? ବଡ଼ ବଡ଼ ଗଛ ବଡ଼ ବଡ଼ ଫଳ, ଛୋଟ ଗଛ ଛୋଟ ଛୋଟ ଫଳ। ତାପରେ ମୁଁ କହିଲି ନା, ଭଗବାନ କ'ଣ ଅନ୍ୟାୟ କରିଥିବେ। ଦିନେ ଖରା ଦିନିଆ ଗୋଟେ ଆମ୍ବ ଗଛ ମୂଳରେ ବସିଥିଲି, ଗୋଟେ ଛୋଟିଆ ଆମ୍ବଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା, ମୋ ମୁଣ୍ଡକୁ ଚେତା ପଶିଲା, ରେ ଭାଇ, ଯଦି କଖାରୁଟା ପଡ଼ିଥାନ୍ତା। ମୁଁ କହିଲି ନା, ଭଗବାନ ଭାରି ଚାଲାକ, ବଡ଼ ଗଛ ମୂଳରେ ଲୋକ ବସିବେ ସେଇଥିପାଇଁ ଛୋଟ ଛୋଟ ଫଳ ଦେଇଛନ୍ତି ନୁହଁ। ଇଏ କଥାଟା ମୁଁ ବୁଝିଲି, ଭଗବାନ ଠିକ କରିଛନ୍ତି। କିନ୍ତୁ ଏବେ ଆଉ ଗୋଟେ ଟେନସନ ମୋ ମୁଣ୍ଡକୁ ଆସୁଛି, ଆପଣମାନେ ବି ଟିକେ ଟୋକା ଲୋକ ସମସ୍ତେ ଗବେଷଣା କରିବେ ଏଇ କଥାଟା ଠିକ ନା ଭୁଲ। ଦେଖିବେ, ଯେତେ ସୁନ୍ଦରିଆ ଟୋକା ଆଉ ଯେତେ ସୁନ୍ଦରିଆ ଝିଅ, ତାଙ୍କର ଗୋଟେ ସେଟିଂ ଦେଖିବେ ଭାରି ଭୁଲ ଭାଲ। ସୁନ୍ଦରିଆ ଝିଅ ଯେଉଁଗୁଡ଼ା କାଚ ଭଳିଆ ହେଇଥିବେ, ଏଇଠୁ ପାଣି ଠୁପେ ପକେଇଦେବ ଟୋଟାଲି ଗଳିଯିବ, ଠୁଳିକି ନାଗିବନି, ଚିକଣ। ସିଏ ପଟେଇଥିବେ ଟୋକା ଦେଖିବ ପୁରା ସେନ୍ତେରା, ଦେଖିଛ ନା ନାଇଁ? ମାନେ ସୁନ୍ଦର ଝିଅ ହିରୋଇନ ଭଳିଆ ଦେଖାଉଥିବେ, ଟୋକା ପଟେଇଥିବେ କାଠିଆ କାଳିଆ, ଦାନ୍ତ ବାହାରି ପଡ଼ିଥିବ, ଟେରା। ମୁଁ ଶୁଣେ ଭାରି ଆଶ୍ଚର୍ଯ୍ୟ, ଇଏ କ'ଣ? ଏ ସୁନ୍ଦର ଝିଅ ଶଳା ସୁନ୍ଦର ଟୋକା ପଟେଇବ ନୁହଁ? ଆଉ ସୁନ୍ଦର ଟୋକା ଯେଉଁଗୁଡ଼ା ଦେଖିବ ଗୋଟେ ଗୋଟେ ଝିଅ ପଟେଇଥିବେ, ଦେଖିବ ଛେପ ପକେଇବନି ମୁହଁରେ। ଏମିତି କ'ଣ? ମୁଁ କହିଲି ଭଗବାନ ଇଏ ବହୁତ ଅନ୍ୟାୟ। ଛାଡ଼, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଯିଏ ଯୁଆଡ଼େ ପାନେ କୋଉଠି ଗୋଟେ ସେଟିଂ ହେଇଯିବେ। କିନ୍ତୁ ଗୋଟେ ଗୋଟେ ଟୋକା ଅଛନ୍ତି ଦେଖିବେ, ଆପଣଙ୍କ ଏରିଆରେ ବି ଥିବେ, 30 29 ଖଣ୍ଡେ ହେଇଗଲାଣି, ସେଗୁଡ଼ାଙ୍କ ଭାଗ୍ୟରେ ଦୁବ କଣୁ ନାହିଁ, ନା କୋଉଠି ପଟେଇ ପାରୁଛନ୍ତି ନା ବାହା ହେଇପାରୁଛନ୍ତି। ସିଏ ସବୁବେଳେ ଖାଲି ହୁଙ୍କୁ ହୁଙ୍କୁ। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଇଏ କ'ଣ ଘଟଣା? ଆଚ୍ଛା ହେଲା, ତମେ ଯଦି ପଟେଇ ପାରିଲନି ସାଇଲେଣ୍ଟ ରୁହ। ତମ ବାପା ଯଦି ତମ ନାଗି ବାହା ଦଉନାହିଁ ତମେ ଚୁପ ରୁହ। ନା, ସିଏ ଶଳା କ'ଣ ହେଇଯିବେ ନା ବୋତି ଭାଡ଼ି କୁକୁର। ବୋତି ଭାଡ଼ି କୁକୁର କ'ଣ ଜାଣିଛନ୍ତି ନା? ବୁଝେଇ ଦଉଛି। ବୋତି ଭାଡ଼ି କୁକୁର କାହାକୁ କୁହନ୍ତି? ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇପଟ ଅଞ୍ଚଳରେ ତାଙ୍କର ମୁଗ ବିରି ଚାଷ ହୁଏ। ଆମର ଯେମିତି ଧାନ ବାହାରି ସାରିଲା ପରେ, ଚାଉଳ ବାହାରି ସାରିଲା ପରେ କୁଣ୍ଡା, ତାଙ୍କର ମୁଗ ବିରି ଗୁଡ଼ା ବାହାରି ସାରିଲା ପରେ ସେଇ ମୁଗ ଚୋପା ଗୁଡ଼ାକୁ ବୋତି ବୋଲି କୁହନ୍ତି। ତାକୁ ଢିଙ୍କିଶାଳରେ ରଖନ୍ତି। କଥାଟା ବୁଝନ୍ତୁ, ଢିଙ୍କିଶାଳରେ ଗାଦି ମାରିକି ରଖିଥିବେ। ଶୀତ ଦିନିଆ ଗରମ ଲାଗିବ ବୋଲି କୁକୁର ଆସିକି ତା ଉପରେ ଶୁଏ। ଶୀତ ଦିନେ କୁକୁର ଉଷୁମ ଖାଇବ ବୋଲି ଶୋଇଥିବ, ଅଧରାତିଆ ଷଣ୍ଢ ଆସିବ ଖାଇବା ନେଇକି। ଷେଣ୍ଢ ଯେତେବେଳେ ଖାଇବ, ଇଏ ଶଳା କୁକୁର ଭୁକିବ ଆଉ, ଭାଇ କାଇଁ ଖାଉଛୁ ବେ ତୁ, ପଳା ଏଠୁ। ଷଣ୍ଢର କହିବା କଥା, ତୁ ଖା, ତୁ ତ ଖାଇବୁନି, କହ ଶଳା ମୁଁ ଖାଇଲା ତୋର କାଇଁ ଫାଟୁଛି? ସେଇ କୁକୁର ଗୁଡ଼ାକୁ କୁହନ୍ତି ବୋତି ଭାଡ଼ି କୁକୁର। ଇଏ ଯୋଉ ଟୋକାଙ୍କର 30 29 ହେଇଗଲାଣି ସେଟିଂ ହେଇନାହାନ୍ତି, ସେଇମାନଙ୍କ ଭିତରୁ ଅଧା ହଉଛନ୍ତି ବୋତି ଭାଡ଼ି କୁକୁର। ମାନେ ନିଜେ ଖାଇବେନି, ନିଜେ ପଟେଇ ପାରିଲେନି କି ଆଉ ଶଳା ଯଦି କିଏ ଗୋଟେ ପଟେଇ ଦବ ତାଙ୍କ ଦେହରେ ଯିବ ନାହିଁ। ଆଉ ତୋର କଣ, ତୁ ଶଳାଟି ପଟଉନୁ? କିଏ କାହା ଘରେ ପଶିଲା ତାଙ୍କ ସେ କଣ ସେଠି, ତୋର କଣ ହଉଛି? ସେ ତାର ପଶିଲା, ତୋର କଣ ହଉଛି? ଠିକ ନା ନୁହଁ? ଇଏ ଗୋଟେ ଟୋକା ଥିଲା, ତା ନାଁ ହଉଛି ଜଟ। ଏଇଟା ଗୋଟେ ବଢିଆ କଥା ଶୁଣନ୍ତୁ। ଗୋଟେ ଟୋକା ଥିଲା, ତା ନାଁ ହଉଛି ଜଟିଆ, ତାକୁ ଜଟ ବୋଲି ଡାକନ୍ତି। ତାର ଗୋଟେ ସାଙ୍ଗ ଥିଲା କାଳିଆ। ଇଏ ଶଳା ଜଟଟିର କୋଉଠି ସେଟିଂ ଫେଟିଂ ହେଇନି, 30 ଖଣ୍ଡେ ହେଇଗଲାଣି। ସିଏ ଖାଲି ୟାର ଦେଖି ତାର ସିଏ ପଟେଇଦେଲା ଦେଖୁ, ହଁ କାଳିଆ ପଟେଇ। ତୁ ଶଳାଟି ପଟଉନୁ, ବୋତି ଭାଡ଼ି କୁକୁର, ନା ପଟେଇ ପାରୁଛୁ ନା ଆଉ କାହାର ଦେଖି ପାରୁଛୁ। ତାର ଗୋଟେ ସାଙ୍ଗ ଥିଲା କାଳିଆ, ସିଏ ତାର ଗୋଟେ ଜାଗାରେ ଗୋଟେ ସେଟିଂ କରିଦେଇଛି। ସେଟିଂ ମାନେ ସେ ଯୋଉ ଭାଇ ଏବେ ଟିକେ ଆଗରୁ ଗୀତ କହୁନଥିଲେ କଥାରେ, ସିଏ ଗୋଟେ ଝିଅ ପଟେଇ ନାହିଁ, ସିଏ ଗୋଟେ ଭାଉଜଟାକୁ ପଟେଇଛି। ଭାଉଜଟି ମାନେ କ'ଣ, ତା ଘରେ ସ୍ୱାମୀଟି ଗୋଟେ ସ୍ୱାମୀ ସ୍ତ୍ରୀ, ସ୍ୱାମୀଟି ତାର କୋଉଠି ଚାକିରି ବାକିରି କରିଛି, ମାସରେ 3-4 ଦିନ ଖଣ୍ଡେ ଆସେ, ଆଉ ଅଧା ଟାଇମ ପଦାରେ ଥାଏ, ଭାଉଜ ଏକୁଟିଆ। ଇଏ ଶଳା କାଳିଆ ଯାଇକି ସେଇଠି ସେଟିଂ। ଆଉ ଇଏ ଜଟ ଦିନେ ଦେଖେଇଦେଲା, କହିଲା ଏବେ କାଳିଆ, ଆଚ୍ଛା ଆଚ୍ଛା ଆଚ୍ଛା, ଧରିଦବା ଧରିଦବା ଆଉ କ'ଣ। ଦିନେ କାଳିଆ 11ଟା ବେଳେ ପଶିଲା, ଜଟ ଯାଇକି ଦୁଆରେ ମୁହଁ ଠିଆ ହେଇଛି, କେତେବେଳେ ବାହାରିବୁ ତୁ ବାହାର। ଆଉ 2ଟା ବେଳେ କାଳିଆ ବାହାରିଛି, ଜଟ କହିଲା ବେ କାଳିଆ ତୁ କାହିଁ ସେଠିକି ଯାଇଥିଲୁ? ଇଏ କହିଲା ନା ଏଇ ଟିକେ ଭାଉଜ। କ'ଣ ବେ, ତା ସ୍ୱାମୀ ନାହିଁ, ତୁ କାହିଁ ତା ଘରେ ବସିବେ ତୁ? ମୁଁ କହିଦେବି ଇଏ। କାଳିଆ କହିଲା ତୁ କାହିଁ ଏମିତି ହଉଛୁ, ତୋର କ'ଣ ଅସୁବିଧା ହେଲା? ଆମର ପବିତ୍ର। ହଁ ବେ, ବହୁତ ପବିତ୍ର ସମ୍ପର୍କ, ଆମେ ଦେଖିଛୁ। ଶଳା ତା ସ୍ୱାମୀ ନାହିଁ, ଏକିଟିଆ ସ୍ତ୍ରୀ ଲୋକଟା ତାଙ୍କର। ଶଳା ମୁଁ ପାଟି କରିବି। କାଳିଆ କହିଲା, ତୁ ଗୋଡ଼ ହାତ ତଳେ ପଡ଼ିଛୁ, କାହିଁକି ଆଣୁ? ଇଏ କ'ଣ ମୋ ଭାଇ ପରା। କି ଭାଇ ବେ? ତୁ କ'ଣ ଖାଇବୁ? ମଦ ମୁଁ ଦେବି, ମାଂସ ଖାଇବୁ? ଚାଲ ଚିକେନ ଦେବି। କହିଲେ, ବେ ମତେ କ'ଣ ଭାବିଛୁ ବେ ତୁ? ମତେ ଚିକେନ ଦେବୁ ମତେ? ଏ ମୁଁ ସା କହିବି। କାଳିଆ କହିଲା, ତୁ ଗୋଡ଼ ହାତ ତଳେ ପଡୁଛୁ ବେ, ତୁ କାହିଁକି ପାଟି? ଆଚ୍ଛା କ'ଣ କରିବ? ଧରା ପଡ଼ିଯାଇଛି, କ'ଣ କରିବ? ମୁଁ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି, ତୁ ଜଟ କହ। ଜଟ କହିଲା, ମୁଁ ବି ଥରେ ଯିବି। କାଳିଆ କହିଲା, ନା ବେ, ସେ ଗୋଟେ ପବିତ୍ର ସମ୍ପର୍କ। କି ପବିତ୍ର ବେ? ତା ବର ଆସିଲେ ରହ, ପାଟି କରନି। ମୁଁ କ'ଣ ଗଲା ଯାଇକି ଭାଉଜକୁ କହିଲା, ଭାଉଜ ଆମର ଏଇ ପବିତ୍ର ସମ୍ପର୍କ, ସେ ଆମ ସାଙ୍ଗ ଗୋଟେ ଜଟ ଜାଣିଦେଇଛି, ସେ କହୁ ତମ ସ୍ୱାମୀ ଆସିଲେ କହିଦେବି। ଭାଉଜ କହିଲେ, ମୁଁ ମରିଗଲି ଲୋ, ମୁଁ 50 ଥର ମନା କରୁଥିଲି ତମେ ଆସନି, ତମେ ଆସିଲେ ବର୍ତ୍ତମାନ ମୋ ସଂସାରରେ ନିଆଁ ଲାଗିଗଲା ଲୋ, ମୁଁ କଣ କରିବି? ନା ଭାଉଜ, ଗୋଟେ ବାଟ ଅଛି, ସମାଧାନ ହେଇଯିବ। ନା କ'ଣ? ନା ସିଏ କହୁଛି ଥରେ ଆସିବ। ଭାଉଜ ବାପା ରାଣ୍ଡିକି ଗଳି ବର୍ତ୍ତମାନ କରିବ କ'ଣ? କହିଲେ, ହଉ ତାହେଲେ ଥରେ ଡାକ। ଆଉ ଜଟ ଫାର୍ଷ୍ଟ ଟାଇମ୍ ଯାଇଛି କାଳିଆ ସାଙ୍ଗରେ ତାଙ୍କ ଘରୁ। ଭାଉଜ, ଇଏ ମୋ ସାଙ୍ଗ ଜଟ। ନମସ୍କାର ଭାଉଜ, ବସୁନ ବସ। ଆଉ କ'ଣ ଆଜି ସକାଳେ ଖାଇଥିଲ? ନା ପଖାଳ ଖାଇଥିଲି, ଆଳୁ ଭଜା ଆଉ ପିଆଜ ଟିକେ। ଏତିକି ଜଷ୍ଟ କଥା ହେଇଛନ୍ତି, ହଠାତ୍ କବାଟ ଠକ୍ ଠକ୍। ସ୍ୱାମୀ କେତେବେଳେ ଆସିବ ଠିକଣା ନାହିଁ, ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲ। ଭାଉଜ କହିଲା, ମୁଁ ମରିଗଲି ଲୋ, ମୁଁ କ'ଣ କରିବି? ଶଳା ଦିଦିଟା ଯାକ ଘରେ ପଶିଛ, ମୁଁ କ'ଣ କରିବି? ଏଇ ଇଏ ଜଟ କହୁଛି, ମୁଁ ଫାର୍ଷ୍ଟ ଟାଇମ୍, ମୋର ଏକ୍ସପିରିଏନ୍ସ, ମୁଁ କିଛି ଜାଣିନି, ମୁଁ କ'ଣ କରିବି କୁହ? ଭାଉଜ କହିଲେ, ଜଟ ତମେ ଗୋଟେ କାମ କର, ଆଟୁକୁ ପଳାଅ। ଆଟୁ ମାନେ ବୁଝୁଛନ୍ତି ତ, ଏଇ ଯୋଉ ଘର ପଟା ପଡ଼େ। ପଳେଇଲା ଜଟ ଆଟୁ ଉପରକୁ। କାଳିଆ କହିଲା, ତମେ ତ ପୁରୁଣା, ଖଟ ତଳକୁ ପଳାଅ। ଭାଉଜ ଗଲେ, କବାଟଟା ଖୋଲିଦେଲେ, ଭାଇ ଆସିଲେ। ମାଲୋ ନୁଙ୍ଗିଟା ଦିଅ ବଦଳେଇ ଦବା। ଓହୋ, ଆଜି ଟିକେ ଛୁଟି ମିଳିଗଲା। ଓହୋ, ଭାଉଜ ମାନେ ତ ଯେତିକି ଭୁଲ ଭାଲ କରିବେ ମାନେ ଭାରି ପ୍ରେମ ତାଙ୍କର ସେତେବେଳେ। ମା କଳା ପଡ଼ିଗଲଣି ତମେ, କେତେ ଝାଳ ତମ ମୁଣ୍ଡରେ। ଦେଖିଲା ଖଟ ତଳେ ଗୋଟେ, ଛାତ ଉପରେ ଗୋଟେ। ତ ଭାଇ କହିଲେ, ମାଲୋ ବହୁତ ଗରମ ହଉଛି, ଫ୍ୟାନ୍ଟା ଦେଲ। ସେ ଯୋଉ ଭାଉଜ ଫ୍ୟାନ୍ ସୁଇଚଟା ଦେଲେ, ସେ ଫ୍ୟାନ୍ଟା ଏମିତି ବୁଲିଲା। ଭାଉଜ ଭାଇ କହିଲେ, ଏଇଟା ଫ୍ୟାନ୍ ନା ଏଇଟା କ'ଣ ବେ? ସାର୍ ମୁଁ ଫୁଙ୍କିନି ଆହୁରି ଜୋର ପବନ ହବ, ଆଉ ଟିକେ ଜୋର କରୁନ। ଭାଉଜ କହିଲେ, ତମେ ତ ଦେଖୁଛ ଏଇ ଫ୍ୟାନ୍ ନା ମୁଁ ଚଳୁଛି ଏକିଟିଆ ନା ନାହିଁ, ଗୋଟେ ଏସି ଆଣିକି ଲଗଉନ ପ୍ଲିଜ, ମୋ ଧନ ଲୋ, ଗୋଟେ ଏସି ଆଣ। ସ୍ୱାମୀ କହିଲା, 12,000 ଟଙ୍କା ଦରମା ପାଉଛି, 3,000 ଟଙ୍କା ଘର ଭଡ଼ା ଯାଉଛି, 7,000 ଟଙ୍କାରେ ଖାଇବା ପିଇବା ଚଳିବା, ମୁଁ କୋଉଠୁ ପଇସା ଆଣିବି? ସେ ଉପରବାଲା ଯଦି ଚାହିଁବେ ଦେବେ। ଉପରେ କିଏ ବସିଛି? ଜଟ। ସିଏ କହିଲା, ଶଳା ମୁଁ କାହିଁ ଦେବି? ସିଏ ଆଉ ବୁଝିପାରୁନାହିଁ କଥାଟା କ'ଣ, ତାର ଫାଷ୍ଟ ଏକ୍ସପିରିଏନ୍ସ ନା। ପୁଣି କିଛି ସମୟ ଯାଇନି, ଭାଇ କହିଲେ, କ'ଣ ଗୋଟେ ଆଣିଛ ଦଲ, କ'ଣ ଖାଇଦେବା, ଭୋକ ଲାଗୁଛି। ଭାଉଜ କହିଲେ, ତମେ କ'ଣ କହିକି ଆସୁଛ? ତମେ ତ ମନ ଇଚ୍ଛା ପଳେଇ ଆସୁଛ। କ'ଣ ଗୋଟେ ଭଲା ଫ୍ରିଜ୍ ଥାନ୍ତା, ମୁଁ ରୋଷେଇ କରିକି ରଖିଦିଅନ୍ତି, ମୁଁ ମୋର 3 ଦିନ ଯାଏ ଏକିଟିଆ ଲୋକ ଖାଆନ୍ତି, ମୁଁ ଏକିଟିଆ ଯାଏ ରୋଷେଇ କରେ। ଏଇ ଶୁଣୁନ, ଗୋଟେ ଫ୍ରିଜ୍ ଆଣିଦଉନ। ପୁଣି ଭାଇ, 12,000 ଟଙ୍କା ଦରମା ପାଉଛି, 3,000 ଟଙ୍କା ଘର ଭଡ଼ା ଯାଉଛି, 7,000 ଟଙ୍କାର କୋଉଠୁ ଆଣିବି ଫ୍ରିଜ୍, କୋଉଠୁ ଆଣିବି? ସେ ଉପରବାଲା ଯଦି ଚାହିଁବେ ଦେବେ। ପୁଣି ଜଟ ଚମକିଲା, କହିଲା, ଶଳା ଏସି ଦେବି ମୁଁ, ଫ୍ରିଜ୍ ବି ଦେବି ମୁଁ, କାହିଁକି? ସେ ମନେ ମନେ ଭାବୁଛି। ତାପରେ କିଛି ସମୟ ଯାଇନି, ଭାଇ ଭାଉଜ କହିଲେ, ମାଲୋ ମୋ ହାତ କେତେ ବିନ୍ଧୁଛି, ଶିଳରେ ମସଲା ବାଟେ, ଲୁଗା କାଚ, ଗୋଟେ ଗ୍ରାଇଣ୍ଡର ନାହିଁ ଘରେ, ଗୋଟେ ୱାସିଂ ମେସିନ୍ ନାହିଁ, 12,000 ଟଙ୍କା ହଉ ପଛେ ଇନଷ୍ଟଲମେଣ୍ଟରେ ନହେଲେ ଆଣିଦଉନ। ଭାଇ କହିଲା, ତମେ ସିନା କହୁଛ ଇନଷ୍ଟଲମେଣ୍ଟରେ, ତମେ ଜାଣିଛ ନା ନାହିଁ ଡାଉନ ପେମେଣ୍ଟ ଦେବାକୁ ପଡ଼ିବ, ପଇସା ଆଠଣ୍ଟେ ମୁଁ ବଞ୍ଚେଇ ପାରୁନି, କେମିତି ଭବିଷ୍ୟତରେ କ'ଣ ଚଳିବା, କୋଉଠୁ ମୁଁ ଆଣିବି ଗ୍ରାଇଣ୍ଡର, କୋଉଠୁ ଆଣିବି ୱାସିଂ ମେସିନ୍? ସେଇ ଉପରବାଲା ଯଦି ଚାହିଁବେ। ଗୋଟେ କଥା ଅଛି ଓଡ଼ିଆରେ, ତିନି ଛାଡ଼ ଧର୍ମ ଛାଡ଼। ତିନି ଥର ହେଇଗଲା ମାନେ ଆଉ କ୍ଷମା ନାହିଁ। ଜଟ ଉପରେ ବସି ରାଗିଲା, ଆଉ ମାନେ ତିନିଟା ଯାକ ସେ ଦବ। ଫାଇନାଲି ବଡ ପାଟିରେ କହିଲା, ଭାଇ ମୁଁ କାହିଁକି ସବୁ ଦେବି ଭାଇ? ବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ସେ ଶଳା କାଳିଆ ଖଟ ତଳେ ଅଛି, ଏ କାଳିଆ ଖଟ ତଳେ ଅଛି ତାକୁ ଏମିତି ମତେ ଯେତେବେଳେ ଯେତେ ଓଡ଼ିଶା ଭିତରେ ଯୋଉ ଯୋଉ ଜାଗାକୁ ବି ମୁଁ ପ୍ରୋଗ୍ରାମ ଯାଏ, ମତେ ସବୁଠାରୁ ଭଲ ଲାଗେ ଯେତେବେଳେ ଏଇ ପଟକୁ ମୁଁ ଆସେ, ଆମ ବାଲେଶ୍ୱର, ରେମୁଣା, ଏଇ ମୟୂରଭଞ୍ଜ, ବାରିପଦା, ମୋ ଏରିଆ ଏଗୁଡ଼ା ଯେତେବେଳେ ଆସେ, ମତେ ସବୁଠାରୁ ବେଶୀ ଖୁସି ଲାଗେ ଯେ କଳା ଏବଂ କଳାକାରକୁ ଯଦି ଓଡ଼ିଶା ଭିତରେ କୋଉ ଜାଗାରେ ସମ୍ମାନ ଦିଆଯାଏ, ସେଇଟା ହେଉଛି ଆମ ବାଲେଶ୍ୱର ଏରିଆ। ଆଉ ମୋର ଗୋଟେ ଗୁଣ ହଉଛି, ଯଦି ଆପଣମାନେ ଭଲ ଭଲ ତାଳି ମାରୁଥିବେ, ଖୁସି ହେଇକି ଦେଖୁଥିବେ, ମୁଁ ଏକିଟିଆ ରାତି ପାଇଦେବି, ଜାଣିଛନ୍ତି ତ? ମୁଁ ଜଗତ ବେହିଆ। 1.5 ଲକ୍ଷ ଅଲଜିଆ ଯୋଉଦିନ ମରିଛନ୍ତି ଓଡ଼ିଶାରେ, ମୋ ଜନ୍ମ ସେଦିନ। ତେଣୁ ଆପଣମାନେ ଯେପର୍ଯ୍ୟନ୍ତ କହିବେ ଶୁଣୁଥିବେ, ମୁଁ ସେ ପର୍ଯ୍ୟନ୍ତ କହୁଥିବି। କିନ୍ତୁ ମୋତେ ଷ୍ଟେଜରେ କହିଲେ ଯେ ପପୁ ତମେ ଆସିଛ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି, ତମେ ଖାଲି ଷ୍ଟେଜରେ ତ ଖାଲି ନମସ୍କାର ମାରିଦେଇକି ପଳେଇ ଆସ। ମୁଁ କେତେ ବେହିଆ ଦେଖନ୍ତୁ, ମୋ ନମସ୍କାରଟା ହେଇଗଲାଣି ଏତିକି ସମୟ। ନହେଲେ ଯଦି ଆପଣ କହିବେ, ମୋ ପାଖରେ ଯୋଉ ଗୀତ ଗୁଡ଼ା ତ ପ୍ରବଳ ଅଛି, ମୁଁ ବର୍ତ୍ତମାନ ଗାଇବି ଯଦି ପୁରା ଆରମ୍ଭ ସାରିବି।
ମାନେ କୋଉ କୋଉ ଗୀତ କୁହନ୍ତୁ, ଶୁଣନ୍ତୁ। ରାନୁ ଲୋ ରାନୁ, ଷ୍ଟେସନ ବଜାର ଝିଅଟି, ନାଣ୍ଡି ଝିଅ ମତେ ନଣ୍ଡା କଲା ଲୋ ବୋଉ, ମୁଁ କୁଆଁରା ରହିଗଲି ତୁ ବିଧବା ହେଇଯା, ହେ ପ୍ରଭୁ ପ୍ରେମଦାତା ପରମେଶ୍ୱର ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ, ଟିଣ ହେଇଗଲା ମୁଣ୍ଡ। ମାନେ ଯଦି ଆରମ୍ଭ ହବ ଥରେ ସରିବ ନାହିଁ। ତେଣୁ ମୁଁ କଣ କହୁଥିଲି, ଏଡ଼େ ସୁନ୍ଦର ଆଜି ଗ୍ରୁପ ଅଛନ୍ତି, ଏଡ଼େ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ, ବଢିଆ ଗାଉଛନ୍ତି।